ଭାତ ଗାଳୁଗାଳୁ ହାଣ୍ଡି ଖୋଲି ଦେଖିଲା ବେଳକୁ ଭିତରେ ପଡ଼ିଛି ସିନ୍ଦୁର। ଏଭଳି କିଛି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ତେବେ ଏହା ଭଗବାନଙ୍କର ମହିମା ନା କୌଣସି ଭୂତ ପିଶାଚର ଦୌରାତ୍ମ୍ୟ, ନା କେହି ଯାଦୁବିଦ୍ୟା ପ୍ରୟୋଗ କରିଛି, ନା କେହି କରିଛି ଗୁଣିଗାରେଡ଼ି। ତେବେ ଏହା ମନୁଷ୍ୟର ଏଠି ଚିନ୍ତା ଶକ୍ତି ଆଉ କଳ୍ପନା ବାହାରେ।
ଦେଖନ୍ତୁ, ଭାତ ବସିଛି, ସେ ମା ଝିଅ ଭାତ ଖାଉଛନ୍ତି ପଖାଳ। ଏଠି ଚଟେଇ ଦେଇକି ଗଲେ। ଆସିକି ଭାତ ଗାଳିବା ପାଇଁ ସମୟରେ ଦେଖିଲେ ଯେ ସିନ୍ଦୁର, ମନ୍ଦାର ଫୁଲ, ଧାନ ପଡ଼ିଛି। ତ ଇଏ ସବୁ କ'ଣ? ଏଇ ଔଷଧ ନୁହେଁ ତ କ'ଣ ଆଉ? ଇଏ ଠାକୁରଙ୍କର ଆବିର୍ଭାବ ଆମେ କହିପାରିବୁନୁ, କାହିଁକିନା ଇଏ ଗୋଟେ ରାଗରେ ହେଇଛି। ଆଜି ଯଦି ବିଷ ଗୋଳେଇ ଦେଇଥାନ୍ତେ, ତାହେଲେ ପରିବାରଟା ପୁରା ଲୋପ ପାଇଯାଇଥାନ୍ତା। ସେ ତାଙ୍କର ଉଦ୍ଦେଶ୍ୟ ହେଉଛି ସେ ହଟହଟା କରି ମାରିବା ପାଇଁ, ଶୁଖେଇ ଶୁଖେଇ ମାରିବା ପାଇଁ, ବୁଝିପାରିଲେ କି? ଏଇ ହେଉଛି ପ୍ରକାର ଚକ୍ରାନ୍ତ ଚାଲିଛି। ତାପରେ ଦେଖନ୍ତୁ, ଆମେ ଆଇନର ସାହାରା ନେବୁ। ସନ୍ଦେହ ଆଉ କାହାକୁ କହିବୁ? ଆମେ ତ କାହାକୁ ଦେଖିନୁ ନା ଆଖିରେ। କାହାକୁ ଦେଖିଛୁ କି ଆଖିରେ? ନା ବାମୁଣ ସାରୁ ଆସିକି ପକେଇଦେଲେ ଏଠି, ନା ମାସ୍ତାନୀ ସାରୁ ଆସିକି ପକେଇଦେଲେ। ଯାହା କରିଛନ୍ତି ଏଇ ଆରି ଏଇ ଭିତରେ, ଏଇ ଖଞ୍ଜା ଭିତରେ ନା। ଆଉ ପ୍ରଥମ ଥର ଆମର ମାନେ ଆମେ ତ ଜନ୍ମ ହେଲୁଣୁ ପ୍ରାୟ 40 ବର୍ଷ ହେଲାଣି, ଆମେ ବି ଦେଖିନୁ ଏମିତି କେବେ ସିନ୍ଦୁର, ମନ୍ଦାର ଫୁଲ ଭାତ ହାଣ୍ଡିରେ ପଡ଼ିବା। ଇଏ ପ୍ରଥମ ଥର ଦେଖିଲୁ।
ସୂଚନା ମୁତାବକ, ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ବଡ଼ ବିରୁଆଁ ଗ୍ରାମର ଦୁର୍ଗା ସାହିର ନବଘନ ମାଝୀଙ୍କ ପତ୍ନୀ ସୀତା ମାଝୀ ଚୁଲିରେ ରୋଷେଇ କରୁଥିଲେ। ଆଉ କିଛି ସମୟ ପରେ ଭାତ ଗାଳି ସାରି ହଠାତ୍ ହାଣ୍ଡିରୁ ଢାଙ୍କୁଣୀ ଖୋଲି ଦେଖନ୍ତି ତ ଭିତରେ ଦେଖିଲେ ଅଦ୍ଭୁତ ଦୃଶ୍ୟ। ତେବେ ଭାତ ହାଣ୍ଡି ଭିତରେ ବାହାରିଛି ସିନ୍ଦୁର, ଆଉ ଏହା ସହିତ ଧାନ ଆଉ ମନ୍ଦାର ଫୁଲ, ଅରୁଆ ଚାଉଳ ଏଭଳି କିଛି ପଡ଼ିଛି। ତେବେ ଯାହା କୁହାଯାଉଛି, ଏହା କୌଣସି ପ୍ରକାରର ଏକ ଗୁଣି ଗାରେଡ଼ି ହୋଇଥାଇପାରେ।
ଭାତ ଗାଳିବାକୁ ଆସିଲା ବେଳକୁ ଏଇ ସିନ୍ଦୁର, ଏଇ ଗୁଆ ନା ଏଇ ଯୋଉ ଧାନ ଆଉ ମନ୍ଦାର ଫୁଲ ପଡ଼ିଛି। ମୁଁ ଭାତ ଗାଳିନି ଗଲା ଆମକୁ, ମୁଁ ଜାଣିନି।
କରୁଛନ୍ତି।
କିଏ ଆମକୁ ଔଷଧ
ତେବେ ଏଭଳି ଘଟଣା ଦେଖାଇ ଆମେ କୌଣସି ପ୍ରକାରର ବିଚଳିତ କରିବାକୁ ଚାହୁଁନୁ, ନାହିଁ ଆମେ ଏହାକୁ ପ୍ରଚାର କରୁଛୁ। ତେବେ କିନ୍ତୁ ସ୍ଥାନୀୟ ଲୋକ ଏଭଳି ଘଟଣା ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। ତେବେ ଘଟଣା ପ୍ରଥମ ଥର ପାଇଁ ଗାଁବାସୀ ଦେଖି ଚକିତ ହୋଇପଡ଼ିଛନ୍ତି। ଆଉ ଚାହୁଁ ଚାହୁଁ ଗାଁରେ ଭାଳେଣି ବି ପଡ଼ିଛି। କାଳେ କେହି ଗୁଣିଗାରେଡ଼ି ସନ୍ଦେହ କରୁଥିବା ଲୋକମାନେ ମଧ୍ୟ କହୁଛନ୍ତି।
ଭାତ ବସେଇଥିଲି, ବସେଇକି ଖାଇବାକୁ ଭାତ ଚଟେଇ ଦେଇ ଗଲେ ଖାଇବା ପାଇଁ। ମା ଛୁଆ ଖାଉଛନ୍ତି। ଆସି ଭାତ ଗାଳିବାକୁ ଆସିଲା ବେଳକୁ ଦେଖିଲା ସିନ୍ଦୁର, ଧାନ, ମନ୍ଦାର ଫୁଲ ପଡ଼ିଛି। ଏଠି ଔଷଧ କରିଛନ୍ତି ଆଉ ତାଙ୍କ ଖଞ୍ଜାରେ କରିଥିବେ। ଆଉ କିଏ ବାହାର ଲୋକ ଆସି ଆଉ କରିପାରିବେ କି? ସନ୍ଦେହ ଦେଖିନାହାନ୍ତି, କେମିତି କହିବେ? ଆଉ ତାଙ୍କ ଖଞ୍ଜା ଛଡ଼ା ଆଉ କିଏ ଆସି ବାହାର ଲୋକ କରିବେ? ଅନୁମାନ ସେ ଔଷଧ କିଏ କରି ତାର କୋଉଠି ଗୁଣିଆ ଫୁଣିଆ କତିରୁ ଆଣିକି ସେ ଏମିତି ଶନିବାର ଅଛି ବୋଲିକି ସେ ପକେଇଛନ୍ତି ଔଷଧ କରିବା ପାଇଁ, ଆଉ ତାଙ୍କୁ ମାରିବା ପାଇଁ, ଆଉ ତାଙ୍କ ଚକ୍ରାନ୍ତ ଚାଲିଛି, ମାରିବୁ କରିବୁ।
ତେବେ ସୀତା ଯାହା କହିଲେ ଏହା ତାଙ୍କ ବ୍ୟକ୍ତିଗତ ଅନୁଭୂତି। ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।